କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ବଢ଼ାଇଛି ବିଏମସି। ଟିଫିନ୍ ଦୋକାନ, ଚା ଦୋକାନ, ଦହିବରା, ଗୁପଚୁପ୍ ଏବଂ ଜୁସ୍ ଷ୍ଟଲରେ ଭିଡ଼ ନ ଜମାଇବା ପାଇଁ ତାଗିଦ କରାଯାଇଛି। ଅଧିକ ଗହଳି ହେଲେ ପୂର୍ବପରି ପାର୍ସଲ ଦେବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ଅଫିସରେ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି। ଏହାସହ ସପିଂ ମଲ୍, ସିନେମା ହଲ୍, ଅଡିଟୋରିୟମରେ କୋଭିଡ ନିୟମ ଠିକ୍ ଭାବେ ପାଳନ ହେଉଛି କି ନାହିଁ ତାର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି କରାଯିବ ବୋଲି ବିଏମସି ସୂଚନା ଦେଇଛି। ସେପଟେ ସଂକ୍ରମଣ ବଢ଼ୁଥିବାର ଦେଖି ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ ଯେଉଁ ଲକ୍ଷଣ ଦେଖାଦେଉଛି ତାହା ସେତେଟା ଗୁରୁତର ନୁହେଁ। ତେବେ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ ମିଶ୍ର। ସେପରି କଟକ, ଭୁବନେଶ୍ୱର, ରାଉରକେଲା ଏବଂ ପୁରୀରେ ସଂକ୍ରମଣ ବଢ଼ୁଥିଲେ ବି ସ୍ଥିତି ନିୟନ୍ତ୍ରଣରେ ଥିବା ସ୍ୱାସ୍ଥ୍ୟ ସଚିବ ନିକୁଳ ଧଳ କହିଛନ୍ତି। ସେପଟେ ରାଜ୍ୟରେ ଆଜି 572 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 219 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 68, ଅନୁଗୁଳରୁ 14, ବାଲେଶ୍ୱରରୁ 12, ମୟୂରଭଞ୍ଜରୁ 16, ଯାଜପୁରରୁ 15, ଜଗତସିଂହପୁରରୁ 8, ଷ୍ଟେଟପୁରରୁ 53 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବେ 3360ରେ ପହଞ୍ଚିଛି।